ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଅଲଗା ହୁଅନ୍ତି, ପ୍ରାୟ ସମୟ ଆମେ ମଧ୍ୟ ହାଇକୋର୍ଟରେ ଦେଖିଛୁ କି ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ହୁଅନ୍ତି, ମ୍ୟୁଚୁଆଲ୍ ଡିଭୋର୍ସ, ଅର୍ଥାତ୍ ଉଭୟ ପକ୍ଷଙ୍କର ଯଦି ସହମତି ଥିବ, ତେବେ ସେଇ ବିବାହ ବିଚ୍ଛେଦ ଆବେଦନରେ ପ୍ରାୟ କୌଣସି ପ୍ରକାର ସେମିତି ଜଟିଳ ପରିସ୍ଥିତି ଉପୁଜେ ନାହିଁ। ଅର୍ଥାତ୍ ସ୍ୱାମୀ ବି ରାଜି ଥାଏ, ସ୍ତ୍ରୀ ବି ରାଜି ଥାଏ ଯେ ଉଭୟ ପରସ୍ପରଠୁ ଅଲଗା ହୋଇ ରହିବେ। ସେଇଟା କୁହାଯାଏ ମ୍ୟୁଚୁଆଲ୍ ଡିଭୋର୍ସ। ତେଣୁ ମ୍ୟୁଚୁଆଲ୍ ଡିଭୋର୍ସରେ ପ୍ରାୟତଃ କୌଣସି ଦ୍ୱନ୍ଦ୍ୱ ଦେଖାଯାଏନି। ହେଲେ ଯେଉଁଠି ସ୍ୱାମୀ ଚାହୁଁଛି ସ୍ତ୍ରୀଠୁ ଅଲଗା ହେବା ପାଇଁ, ଅର୍ଥାତ୍ ବିବାହ ବିଚ୍ଛେଦ ଆବେଦନ କରୁଛି ତାଠୁ ଅଲଗା ହେବା ପାଇଁ, ହେଲେ ସ୍ତ୍ରୀ ଚାହୁଁନାହିଁ, ତେଣୁ ଉଭୟ ପକ୍ଷଙ୍କର ତ ସମାନ ଅଧିକାର ଅଛି ନା। ବିବାହ ପରେ ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀ, ତେଣୁ ଉଭୟ ପକ୍ଷଙ୍କର ସମାନ ଅଧିକାର ଅଛି। ତେଣୁ ଯଦି ବର୍ତ୍ତମାନ ସ୍ୱାମୀକୁ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଯାଉଛି, ତେଣୁ ଯେହେତୁ ସ୍ତ୍ରୀ ଏଠି କେଉଁଠି ନା କେଉଁଠି ଚାହୁଁଥିଲେ କି ସେ ସ୍ୱାମୀଙ୍କ ସହିତ ରହିବା ପାଇଁ, ତେଣୁ ଏହି ଯେଉଁ ନିଷ୍ପତ୍ତିଟି ବର୍ତ୍ତମାନ ନିଆଗଲା କିମ୍ବା ଏହି ନିଷ୍ପତ୍ତି ଯେଉଁ ହାଇକୋର୍ଟ ନେଲେ, ତେଣୁ ବର୍ତ୍ତମାନ ସମୟରେ ତ ନିହାତି ଭାବେ ପ୍ରଭାବିତ ହେଲେ ନା, ଯିଏ ସ୍ତ୍ରୀ ଥିଲେ ସେ ତ ପ୍ରଭାବିତ ହେଲେ। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଅଲରେଡ଼ି ଆସିଯାଇଛନ୍ତି ଅନୁଭବ ଓକିଲ, ଆମେ ତାଙ୍କଠୁ ରିଆକ୍ସନ୍ ନେଇଯିବା ଯେ ପ୍ରକୃତରେ ମାନ୍ୟବର କୋର୍ଟ କ'ଣ କହିଲେ ଏବଂ ମାନ୍ୟବର କୋର୍ଟ ଏଇ ଯେଉଁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି, ଏହାଦ୍ୱାରା ଆଗକୁ ବର୍ତ୍ତମାନ ସମୟରେ ପ୍ରକ୍ରିୟା କ'ଣ ରହିବ ଏବଂ ଯିଏ ପ୍ରତିପକ୍ଷ ବର୍ଷା ରହିଛନ୍ତି ସେ ଚାହିଁଲେ ଏହାକୁ ଚ୍ୟାଲେଞ୍ଜ କରିପାରିବେ କି ନାହିଁ। ତେବେ ଆଇନଜୀବୀ ଲଳିତେନ୍ଦୁ ମିଶ୍ର, ଯିଏ ଅନୁଭବ ମହାନ୍ତିଙ୍କ ଆଇନଜୀବୀ, ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସାମ୍ନାରେ ଦେଖୁଥିବେ, ଲଳିତେନ୍ଦୁ ମିଶ୍ର ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ଜାଣିନେବା କି ପ୍ରକୃତରେ ଏଇ ଯେଉଁ ଆବେଦନଟି ଥିଲା, এই ଆବେଦନ high court
Honorable High Court comprising Honorable Justice Arindam Sinha, Honorable Justice Shivashankar ମିଶ୍ରଙ୍କର ଖଣ୍ଡପୀଠରେ ଆଜି ମକଦ୍ଦମାଟା ଚୂଡ଼ାନ୍ତ ପର୍ଯ୍ୟାୟର ହିୟରିଂ ପାଇଁ ଥିଲା। ଆଜି ହିୟରିଂ ଆରମ୍ଭ ହେଲା ଏବଂ ଉଭୟ ପକ୍ଷକୁ ଯୁକ୍ତି ଶୁଣିଲେ। ଦ ମେନ୍ ପଏଣ୍ଟ ଯାହା ରହିଥିଲା ଆମର, ଯାହା ଗ୍ରିଭାନ୍ସ, ଆମର ଯେଉଁ ଗ୍ରାଉଣ୍ଡସ୍ ଥିଲା କି ନନ୍ କନଜୁମେସନ୍, ଯାହାକି ଆମର ଫ୍ୟାମିଲି ଜଜ୍ଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ, ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ୍ ପାରାଗ୍ରାଫ 80ରେ ଯାହା ସେ ଆଡ଼ମିଟ୍ କରିଥିଲେ ଯେ ମୋର have no କନଜୁମେସନ୍ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ୍ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜୁମେସନ୍କୁ ଧରାଯିବ, ସେ ନନ୍ କନଜୁମେସନ୍ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜୁମେସନ୍ଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡ଼ର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ତେଣୁ apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜୁମେସନ୍ ଯେଉଁଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାରି ଉପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ୍ ଥିଲା, ତାକୁ ସମର ଘୋଷ ଅନରେବଲ୍ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ୍ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପେଲେଣ୍ଟ ଆଜି ନ୍ୟାୟ ପାଇଛି। ହଜବେଣ୍ଡ
ବା ସେ ବାବଦରେ ଏମିତି କିଛି ଆଜି ଆସିଛି?
ନୋ, ଆଲିମନି ଉପରେ ଯେହେତୁ ନନ୍ କନଜୁମେସନ୍ ଉପରେ କୋର୍ଟ ହୋଲ୍ଡ କଲେ ଏବଂ କୋର୍ଟ ହୋଲ୍ଡ କଲେ କି marriage as per section 13(1)(a) of the Hindu Marriage Act, ଯାହାକି କ୍ରୁଏଲିଟାକୁ ଏଷ୍ଟାବ୍ଲିଶ ହେଇପାରିଲା, ତେଣୁ ଆଉ ଏଥିରେ ଆଲିମନିର କଥା ନେଇ ମ୍ୟାରେଜଟାକୁ ଡିଜଲ୍ଭ କଲେ।
ପ୍ରକ୍ରିୟା କ'ଣ ରହିବ, ପରବର୍ତ୍ତୀ ପ୍ରକ୍ରିୟା, ଯେହେତୁ ଅନୁମତି ମିଳିଲା?
ଦେଖନ୍ତୁ, ଏ ଦୀର୍ଘ ଦିନର ଯେଉଁ ମକଦ୍ଦମାଟି ଚାଲିଥିଲା 2020ରୁ ପାଟିଆଲା କୋର୍ଟରୁ ନେଇ ଜଜ୍ ଲର୍ନେଡ୍ ଜଜ୍ ଫ୍ୟାମିଲି କୋର୍ଟ କଟକ ଏବଂ ଜଜ୍ ଫ୍ୟାମିଲି କୋର୍ଟ କଟକ 2 ବର୍ଷ ଚାଲିଲା ଏବଂ ଏବେ ଅନରେବଲ୍ ହାଇକୋର୍ଟ ଯାହା ଡିସାଇଡ଼୍ କରୁ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଥା ସେଇଟା କିଏ ଡିସାଇଡ଼୍ କରିବେ। ତାପରେ ଆମର ତ ଯେହେତୁ କେସ୍ ଆମର ଆଲାଉ ହେଲା, ଆପିଲ୍ ଆଲାଉ, ତେଣୁ ଆମର ଆଜି ଭିକ୍ଟ୍ରି ହେଲା, ଯେଉଁଟାକି ଆମର ଯାହା ଏଭିଡେନ୍ସ ଥିଲା ତାକୁ କୋର୍ଟ ଗ୍ରହଣ କରିକିରି ଆମ ସପକ୍ଷରେ ଜଜମେଣ୍ଟ ଦେଇଛନ୍ତି, ତାହା ଆଜି ହେଲା।